ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାଢ଼୍ୟତା ଭକ୍ତିକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣ ଶୁଣିବାକୁ ଯାଉଛନ୍ତି ରାମଦାସଙ୍କର ସମ୍ବାଦ। ଗତ ଅଧ୍ୟାୟରେ ଆପଣ ଶୁଣିଥିଲେ ଯେଉଁ ରାମଦାସ ଲକ୍ଷ୍ମଣଙ୍କର ଭକ୍ତ, ଲକ୍ଷ୍ମଣ ଠାକୁର ବା ଲକ୍ଷ୍ମଣ, ସିଏ ତାଙ୍କର ଗୋଟେ ବ୍ରତ, ତାଙ୍କର ଗୋଟେ ସଂକଳ୍ପ, ଯାହାକୁ ସିଏ ଆପ୍ରାଣ ଉଦ୍ୟମ କରୁଥିଲେ ସମ୍ପାଦନ କରିବା ପାଇଁ। ସେ ସଂକଳ୍ପ ଥିଲା ସାଧୁ ସନ୍ଥଙ୍କୁ ଭୋଜନ ଦେବା ବା ଅତିଥି ସତ୍କାର କରିବା। ଯିଏ ତାଙ୍କ ଦୁଆରେ ପହଞ୍ଚେ, 10 ଜଣ ହୁଅନ୍ତୁ, 50 ଜଣ ହୁଅନ୍ତୁ, 500 ଜଣ ହୁଅନ୍ତୁ ବା 5000 ଜଣ ହୁଅନ୍ତୁ, ସମସ୍ତଙ୍କୁ ସିଏ ଅନ୍ନ ପରସି ଦିଅନ୍ତି। କିନ୍ତୁ ଏମିତି ସମସ୍ତଙ୍କୁ ଖାଦ୍ୟ ଦାନ କରି ଶେଷରେ ତାଙ୍କର ଦରିଦ୍ର ଅବସ୍ଥା ଚାଲି ଆସିଲା। ସେ କରଜ କଲେ ଏବଂ କରଜ କରିବା ପରେ ଚିନ୍ତା କଲେ ମୁଁ ବିଷ ଖାଇଦେବି। ଏଇ କଥା ଚିନ୍ତା କରି ନାଗର ଗରଳକୁ ରଖିଛନ୍ତି ପତି ପତ୍ନୀ ଦୁହେଁ। ତାଙ୍କର ଯେଉଁ ପୁତ୍ରଟିଏ ଥିଲା, ସେ ପୁତ୍ରକୁ ଲକ୍ଷ୍ମଣ ଠାକୁରଙ୍କୁ ସମର୍ପଣ କରି ପତି ପତ୍ନୀ ଚିନ୍ତା କରିଛନ୍ତି ଯେ ଆମ ପୁଅ ନିଦରେ ଶୋଇଗଲା ପରେ ଆମେ ବିଷ ଖାଇବା। ଏକଥା ଲକ୍ଷ୍ମଣ ଠାକୁର ଜାଣିଛନ୍ତି। ଭାବଗ୍ରାହୀ ଭଗବାନ ନିଜେ ରାମଦାସଙ୍କର ବେଶ ହେଇକରି ନିଦ୍ରା ଦେବୀଙ୍କୁ ଡାକି ରାମଦାସ ଏବଂ ତାଙ୍କର ପତ୍ନୀଙ୍କୁ ଶୁଆଇ ଦେଇଛନ୍ତି। ଆଉ ଯେଉଁ ସାଧବମାନଙ୍କ ପାଖରୁ ରାମଦାସ କରଜ ଆଣିଥିଲେ, ସବୁ ସାଧବଙ୍କ ଘରେ ଟଙ୍କା ସୁଝି ଦେଇଛନ୍ତି। ଏଣେ ନିଦ୍ରାରେ ଶୋଇଛନ୍ତି କିଏ ନା ରାମଦାସ ଏବଂ ତାଙ୍କର ପତ୍ନୀ। ନିଦ ସିନା ଭାଙ୍ଗିଲେ ସେମାନେ ବିଷ ଖାଇବେ। ଭକ୍ତଙ୍କର ଏ ଦୁର୍ଦ୍ଦଶା କ'ଣ କେବେ ହବ କି? ଯେ ପର୍ଯ୍ୟନ୍ତ ଭଗବାନ ତାଙ୍କ ହୃଦୟରେ ଅଛନ୍ତି, ଯେ ପର୍ଯ୍ୟନ୍ତ ସେ ଭଗବାନଙ୍କ ନାମକୁ ମୁଖରେ ଧରିଛନ୍ତି। ତେଣୁ ଲକ୍ଷ୍ମଣ ଠାକୁର ବଡ଼ ମାୟା କଲେ। ତାପରେ ଘଟଣା କ'ଣ ହେଇଛି ଚାଲନ୍ତୁ ଶୁଣିବା। ଭକ୍ତ ରାମଦାସ ଏ ବର୍ଣ୍ଣନାକୁ ବା ଏ ସୁନ୍ଦର କଥାକୁ କିଭଳି ସରଳ ଏବଂ ସାବଲୀଳ ଭାବରେ ଆମ ସମସ୍ତଙ୍କ ନିକଟରେ ଉପସ୍ଥାପନ କରିଛନ୍ତି। ପ୍ରବେଶ ଦାସଙ୍କ ଭୁବନେ, ବିଜୟ କଲେ ସୀମସ୍ଥାନେ, ବିଷ ତାଟିଆ କରେ ଧରି, ପିଙ୍ଗଣ ଦେଲେ ଦୂର କରି, ସେହି ତାଟିଆ ପରେ ଗୋଜା ରଖିଲେ ଦେବ ଆଧିରାଜା, ରଖି ଦେବାଧି ଦେବ ରାଜା, ରଖି ଦେବାଧି ଦେବ ରାଜା। ନିଦ୍ରା ଦେବୀଙ୍କୁ ତ ଡାକିଛନ୍ତି ନା, ନିଦ୍ରା ଦେବୀ ମୋର ଭକ୍ତଙ୍କୁ ଘୋର ନିଦ୍ରାରେ ତୁମେ କୋଳେଇ ନେବ। ରାମଦାସ ଶୋଇଛନ୍ତି, ତାଙ୍କ ପତ୍ନୀ ମଧ୍ୟ ଶୋଇଛନ୍ତି। ନିଦ ସିନା ଭାଙ୍ଗିଲେ ସେମାନେ ନାଗ ଗରଳକୁ ପାନ କରିବେ ଆଉ ମୃତ୍ୟୁବରଣ କରିବେ। ଭଗବାନ ଥାଉଁ ଥାଉଁ ବା ଭଗବାନଙ୍କ ଉପସ୍ଥିତିରେ ଭଗବାନ କ'ଣ କେବେ ଚାହିଁବେ ତାଙ୍କ ଭକ୍ତରେ ଦୁଃଖ ପଡ଼ୁ? ନାଇଁ। ଭଗବାନଙ୍କ ହୃଦୟ ଅତ୍ୟନ୍ତ କୋମଳ, ଅତ୍ୟନ୍ତ ନମନୀୟ। ସିଏ ଆମ ଭଳି କର୍କଶ ନୁହନ୍ତି, ଉଦାର, ଶାନ୍ତ, ଗମ୍ଭୀର, ଦୟାର ସାଗର ସିଏ। ଆଦି ଅନ୍ତ କୋଇ ଯାସୁ ନ ପାୱା, ମତି ଅନୁମାନି ନିଗମ ଆସ ଗାୱା। ଯାହାଙ୍କର ଆଦି ଅନ୍ତ କେହି ପାଆନ୍ତି ନାହିଁ, ନିଜର ବୁଦ୍ଧି ଅନୁସାରେ ଭକ୍ତ ଭଗବାନଙ୍କ ରୂପ ଦିଏ। ଲକ୍ଷ୍ମଣ ଠାକୁର ନିଦ୍ରା ଦେବୀଙ୍କ ଦ୍ୱାରା ଶୁଆଇ ଦେଇଛନ୍ତି ଆଉ ନିଜେ ସମସ୍ତ ଧାର କରଜ ସୁଝି ସାରିବା ପରେ ପହଞ୍ଚନ୍ତି ରାମଦାସଙ୍କ ଘରେ। ଯେଉଁ ପିଙ୍ଗଣ, ଶ୍ରୀମନ୍ଦିର ଭାଷା ପିଙ୍ଗଣ, ରୂପା ପିଙ୍ଗଣ, ଯେଉଁ ମହାପ୍ରଭୁଙ୍କର ଚନ୍ଦନ ଛେରା ପଡ଼େ ରୂପା ପିଙ୍ଗଣରେ। ତେଣୁ ପିଙ୍ଗଣ ବା ପାତ୍ର, ଏ ପାତ୍ରରେ କ'ଣ ଥିଲା? ବିଷ ଥିଲା। ତାକୁ ଦୂର କରିଦେଲେ, ଫିଙ୍ଗିଦେଲେ ଭଗବାନ ଲକ୍ଷ୍ମଣ। ଆରେ ମୁଁ ଥାଉଁ ଥାଉଁ ତୁ ବିଷ ଖାଇବୁ? ବିଷକୁ ବି ଅମୃତ କରନ୍ତି ମହାପ୍ରଭୁ। ଅନେକ ଭକ୍ତ ତାଙ୍କୁ ବିଷ ଦେଇଛନ୍ତି ଖାଇବା ପାଇଁ, ପ୍ରଭୁ ସେ ବିଷକୁ ମଧ୍ୟ ଗ୍ରହଣ କରିଛନ୍ତି। ଭକ୍ତ ଯାହା ଦିଏ ଭଗବାନ ତାହା ଗ୍ରହଣ କରନ୍ତି। ଶ୍ରୀମଦ୍ ଭଗବତ ଗୀତା କହିଲେ, ପତ୍ରଂ ପୁଷ୍ପଂ ଫଳଂ ତୋୟಂ ଯୋମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତ୍ୟୁପହୃତମଶ୍ନାମି ପ୍ରୟତାତ୍ମନ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ପାର୍ଥ, ପତ୍ର, ପୁଷ୍ପ, ଫଳ, ଜଳ ଯିଏ ମୋତେ ଶ୍ରଦ୍ଧାରେ ଦାନ କରେ ମୁଁ ତାହା ଗ୍ରହଣ କରେ। ବିଷ ମଧ୍ୟ ପ୍ରଭୁ ଗ୍ରହଣ କରନ୍ତି। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଦେବାସୁର ମିଶି ସମୁଦ୍ର ମନ୍ଥନ କଲେ। ବାସୁକୀର ଯେଉଁ ଗରଳ ବାହାରିଲା, ବିଷ ବାହାରିଲା, ସେ ବିଷକୁ ପାନ କରିବ କିଏ? ସେ ବିଷ ଯିବ କୁଆଡ଼େ? ଜଗତର କଲ୍ୟାଣ ପାଇଁ କଲ୍ୟାଣକାରୀ ଭଗବାନ ଶଙ୍କର ବିଷ ପାନ କଲେ। ମା ପାର୍ବତୀ ରାଗିଗଲେ, କହିଲେ ପ୍ରଭୁ ମୋ ସ୍ୱାମୀଙ୍କୁ ତମେ ବିଷ ପିଆଇ ଦେଲ। ଯାହା ହୁଏ ଭଗବାନ ବିଷ୍ଣୁ ଆଗ ହିଁ ଆଗକୁ ଆସନ୍ତି ଜଳନ୍ଧରକୁ ମାରିବା ପାଇଁ। ସତୀ ବୃନ୍ଦାଙ୍କର ସତୀତ୍ୱ ନଷ୍ଟ ନ କଲେ ସେ ମରିବ ନାହିଁ ନା, ତେଣୁ ବିଷ୍ଣୁ ଆସିଲେ ଆଗକୁ, ଭୁଲ କରିବା ପାଇଁ ଆଗକୁ ଆସିଲେ। ଜଗତର କଲ୍ୟାଣ ପାଇଁ କେତେବେଳେ ଭଗବାନ ଭୁଲ କରିପାରନ୍ତି ଆଉ କେତେବେଳେ ମଧ୍ୟ ଠିକ୍ କରିପାରନ୍ତି। ତେଣୁ ତାଙ୍କର ଉଦ୍ଦେଶ୍ୟ କେବଳ ଜଗତର କଲ୍ୟାଣ କରିବା। ତେଣୁ ସବୁବେଳେ ବିଷ୍ଣୁ ଆସନ୍ତି ଆଗକୁ। ସିଏ ଆସିଲେ ଅଭିଶାପ ପାଇଲେ। ଏବେ ମଧ୍ୟ ସିଏ ଆଗକୁ ଆସିଲେ ମା ପାର୍ବତୀଙ୍କର, ମା ସତୀଙ୍କର। କହିଲେ ପ୍ରଭୁ ଆପଣ ମୋ ସ୍ୱାମୀଙ୍କୁ ବିଷ ପିଆଇଛନ୍ତି ନା, ଆପଣ ବିଷ ପିଇବେ। ଷୋଡ଼ଶ ଉପଚାରରେ ଭକ୍ତ ଭଗବାନଙ୍କୁ ପୂଜା କରେ, ତା ନୈବେଦ୍ୟ ଦେବା କଥା, କିନ୍ତୁ ଭକ୍ତ ଭଗବାନଙ୍କୁ ବିଷ ଦେଲା। ପ୍ରଭୁ ବିଷ ଖାଇବେ ମା ପାର୍ବତୀଙ୍କ ପାଖରୁ, ସତୀଙ୍କ ପାଖରୁ ସେ ଅଭିଶାପ ପାଇଛନ୍ତି। କେତେବେଳେ ବିଷ ଖାଇଲେ? କଳିଯୁଗରେ ପ୍ରଭୁ ଖାଇଲେ ବିଷ। ଅନେକ ଭକ୍ତ ଖାଇଛନ୍ତି ବିଷ, ପ୍ରଭୁ ଖାଇଲେ ବିଷ। ଦ୍ୱାପର ଯୁଗରେ ପ୍ରଭୁ ଖାଇଲେ ବିଷ, ପୁତନାର ବିଷ। ରଘୁବର ତ ବିଷ ଖାଇଦେଲା, ଭକ୍ତଙ୍କୁ ସମର୍ପଣ କରିଦେଲା। ପ୍ରଭୁ ଜାଣିନି ସେଥିରେ ବିଷ ଅଛି ବୋଲି, ଠାକୁରଙ୍କୁ ଟେକିଦେଲା, ତାପରେ ତାକୁ ଖାଇଲା। ତାର ସେ ବିଷକୁ କିଏ ଖାଇଲେ? ପ୍ରଭୁ ଖାଇଲେ। ସତ୍ୟ ଯୁଗରେ ପ୍ରହ୍ଲାଦ ହିରଣ୍ୟକଶ୍ୟପ କହିଲା, କୟାଧୁ ଆଜି ତୁମ ପୁତ୍ରକୁ ମାରିଦେବ। ଆରେ ମୁଁ ଥାଉଁ ଥାଉଁ ମୋର ନିର୍ଦ୍ଦେଶକୁ ଅବଜ୍ଞା କରୁଛି, ସେ ବିଷ୍ଣୁ ନାମ ଜପ କରୁଛି ଶିବ ଛାଡ଼ିକିରି। ମୋର ଇଷ୍ଟ ହେଲେ ଶିବ, ଶିବ ନାମ ସେ ଜପ କରୁ। ତେଣୁ ପ୍ରହ୍ଲାଦକୁ ବିଷ ଦେବା ପାଇଁ ରାଗିକିରି ହିରଣ୍ୟକଶ୍ୟପ କହିଲେ କୟାଧୁଙ୍କୁ। କୟାଧୁ ଧରିଛନ୍ତି ବିଷ ପାତ୍ର, ଗୋଟେ ପଟରେ ସ୍ୱାମୀ, ଗୋଟେ ପଟେ ପୁତ୍ର। ସେ କ'ଣ କରିବେ? ଧର୍ମ ସଙ୍କଟରେ ପଡ଼ିଯାଇଛନ୍ତି। ହସି ହସି ପ୍ରହ୍ଲାଦ ଚାଲି ଆସିଲା, ମା କ'ଣ ଧରିଛ? କ୍ଷୀର ପିଇବା ପାଇଁ ତ ଦିଅ। ହାତରୁ ଛଡ଼େଇ ନେଇକିରି ପିଇଦେଲା। ସେ ବିଷକୁ କିଏ ଖାଇଲେ? ତୁମେ। ନାରାୟଣ, ନାରାୟଣ ନାମ ତ ସେ ଅହରହ ଜପୁଥିଲା, ସେ ବିଷ ତୁମେ ଖାଇଲ। ତେଣୁ ସବୁବେଳେ ତୁମେ ବିଷ ଖାଅ, ସେଇ ଅଭିଶାପ ତୁମେ ପାଇଛ। ତେଣୁ ଆଜି ଲକ୍ଷ୍ମଣ ମଧ୍ୟ ସେ ବିଷ ଖାଇବା ପର୍ଯ୍ୟନ୍ତ ତ ଗଲେ ନାହିଁ, ସେ ବିଷକୁ ଫିଙ୍ଗିଦେଲେ, ଯିଏ ଅନନ୍ତଙ୍କର ସ୍ୱରୂପ। କହିଲେ ମୁଁ ଥାଉଁ ଥାଉଁ ମୋ ଭକ୍ତ ବିଷ ଖାଇବ ନା, ତେଣୁ ମୁଁ ଏହା କରେଇ ଦେବିନି। ବିଷ ଫିଙ୍ଗିଦେଲେ। ତାପରେ ଘଟଣା କ'ଣ ହେଲା ଚାଲନ୍ତୁ ଶୁଣିବା ରାମଦାସ କ'ଣ ଲେଖିଛନ୍ତି। ସେହି ତାଟିଆ ପରେ ଗଜା ରଖିଣ ଦେବ ଅଧିରାଜା, ଅନ୍ତର ହେଲେ ଭାବଗ୍ରାହୀ, ଏମନ୍ତେ ଗଲା ରାତି ପାହି, କାକ କୁକୁଟରଡ଼ି ଶୁଣି ନିଦ୍ରା ତେଜିଲେ ବେନି ପ୍ରାଣୀ, ନିଦ୍ରା ତେଜିଲେ ବେନି ପ୍ରାଣୀ, ନିଦ୍ରା ତେଜିଲେ ବେନି ପ୍ରାଣୀ। ଭଗବାନ ବିଷ ଫିଙ୍ଗି ଦେଇକି ଚାଲିଗଲେ ଲକ୍ଷ୍ମଣ। ଏଣେ ତାଙ୍କ କାମ ସରିଗଲା, ନିଦ୍ରା ଦେବୀଙ୍କ ଦାୟିତ୍ୱ ସରିଗଲା। କାକ କୁକୁଟ ସମସ୍ତେ ଡାକ ଦେଲେ, ତାଙ୍କ ନିଦ ଭାଙ୍ଗିଗଲା। ତେଣୁ ନିଦ ଭାଙ୍ଗିଗଲା, ମହାପ୍ରଭୁଙ୍କ କାମ ବି ସରିଯାଇଛି, ଆଉ ଆଙ୍କର ଶୋଇବାର କିଛି ପ୍ରୟୋଜନ ନାହିଁ। ନିଦ ଭାଙ୍ଗିଲା ଯେତେବେଳେ ଦେଖିଲେ, ଆରେ ଆମେ ତ ଯୋଜନା କରିଥିଲେ ବିଷ ଖାଇବା ପାଇଁ, ସମୟ ଆସି ଏତେ ହେଲାଣି, ଆମେ ଶୋଇଛେ, ଆମକୁ ନିଦ ଲାଗିଯାଉଛି, ଆମେ ତ ବିଷ ପିଇକିରି ମରିବା କଥା, ଆମେ ବିଷ ପିଇ ପାରିଲେ ନାହିଁ, ବଡ଼ ଭୁଲ ହେଇଗଲା ଜୀବନରେ। ଆଉ ତାପରେ କ'ଣ ହେଇଛି ଚାଲନ୍ତୁ ଶୁଣିବା। ରଟି ପ୍ରଭୁଙ୍କ ନାମ ଗୁଣ, ପତି ବୋଇଲେ ପତ୍ନୀ ଶୁଣ, ମୁଁ ବଡ଼ ମନ୍ଦ କର୍ମ କଲି, ବିଷ ନ ଭକ୍ଷି ନିଦ୍ରା ଗଲି, ଦେଖ ପାହିଲା ରାତ୍ର, ଏମନ୍ତ ବୋଲି ବିଷ ପାତ୍ର, ଦେଖିଲେ ବିଷ ନାହିଁ କିଛି, ପତ୍ର ଯେ ଖଣ୍ଡ କେତେ ଅଛି, ପତ୍ର ଯେ ଖଣ୍ଡ କେତେ ଅଛି, ପତ୍ର ଯେ ଖଣ୍ଡ କେତେ ଅଛି। ରାମଦାସ କହୁଛନ୍ତି ବଡ଼ ଭୁଲ ହେଇଗଲା। ଆରେ ଆମେ ତ କହିଥିଲେ, ଆମେ ତ ସ୍ଥିର କରିଥିଲେ ଆଜି ରାତିରେ ନାଗ ବିଷ ଖାଇକିରି ଆମେ ମରିବା, କିନ୍ତୁ ଆମର ବଡ଼ ଭୁଲ ହେଇଗଲା। ସକାଳ ହେଇଗଲାଣି, ରାତି ପାହିଗଲାଣି, ଆମେ ବିଷ ଖାଇରେ। ଚାଲ ଦେଖିବା ବିଷ ଯେଉଁ ପାତ୍ର ପିଙ୍ଗଣ ତାଟିଆ ଅଛି ନା ନାହିଁ। ଯେତେବେଳେ ପାଖରେ ପହଞ୍ଚିଲେ, ଦେଖିଲେ ବିଷ ପାତ୍ରରେ ବିଷ ନାହିଁ, ଆଉ କେତେ ଖଣ୍ଡ କାଗଜ ପତ୍ର ବା ଗୋଜା ଏସବୁ ପଡ଼ିଛି। ତାକୁ ଯେତେବେଳେ ଉଠେଇକି ଦେଖିଲେ ଆଚମ୍ବିତ ହେଇଗଲେ। ଆରେ ଦେଖୁଛ, ଆରେ ଇଏ ହେଉଛି ଗୋଜା, ମୁଁ ଯେଉଁ ସାହୁକାରମାନଙ୍କ ପାଖରୁ ଉଦ୍ଧାର କରିଥିଲି ସେଇ ଉଦ୍ଧାରର ଗୋଜା ସବୁ ଏଠିକି ଆସିଲା କେମିତି? ବଡ଼ ମାୟାବୀ ମାୟାଧର। ମଣିଷ ଇଚ୍ଛା କ'ଣ ଭଗବାନଙ୍କ ଇଚ୍ଛାକୁ ଭେଦ କରିପାରେ ନା? ତେଣୁ ମଙ୍ଗଳଦାୟକ ଶ୍ରୀହରି ବା ନାରାୟଣ ଲକ୍ଷ୍ମଣ ରୂପରେ ଆସି, ବା ସେ ତ ନିଜେ ଲକ୍ଷ୍ମଣଙ୍କର ଏକ ଅଂଶ ବା ଲକ୍ଷ୍ମଣ ତାଙ୍କର ଏକ ଅଂଶ, ତେଣୁ ସେ ନିଜେ ଗୋଜା ସବୁ ନେଇ ଆସିଛନ୍ତି। ୟାକୁ ଦେଖିବା ପରେ ଆଶ୍ଚର୍ଯ୍ୟର ସୀମା ରହିଲାନି। ଆଉ କ'ଣ ଘଟଣା ହେଲା ଚାଲନ୍ତୁ ଶୁଣିବା। ବୋଇଲେ କି ଅଦ୍ଭୁତ ହେଲା, ରଖିବା ବିଷ କେଣେ ଗଲା, ଏମନ୍ତ ବୋଲି ପାତ୍ର ଧରି ଦୀପ ଲଗାଇ ପାଠ କରି ଆପଣା ନାମ ଗୋଜା ଜାଣି ବୋଇଲେ ଶୁଣ ପ୍ରିୟାମଣି, ଏହା ତ ବଡ଼ ଆଚମ୍ବିତ, କେବଳ ପ୍ରଭୁଙ୍କ ଆୟତ, କେବଳ ପ୍ରଭୁଙ୍କ ଆୟତ, କେବଳ ପ୍ରଭୁଙ୍କ ଆୟତ। ଜାଣିଛ ଘରମଣି, ଏହା କେବଳ ପ୍ରଭୁଙ୍କ ଆୟତ, କିଏ ଆଉ କରିପାରେ ଅଦ୍ଭୁତ ଘଟଣା? ଦୀପ ଲଗେଇ ରାମଦାସ ଗୋଟି ଗୋଟି ଗୋଜାକୁ ପଢ଼ିଲେ। ଅଦ୍ଭୁତ ଅଦ୍ଭୁତ ତୁମର ଲୀଳା, ବଡ଼ ଆଚମ୍ବିତ, କେତେ ଯେ ମହାନ ତୁମେ। ତୁମରି ନାମକୁ ଏ ଦାସ କେବଳ ଗାନ କରିଛି ପ୍ରଭୁ, ତା ବଦଳରେ ତମେ ଏ ଦାସର ମାନ ସମ୍ମାନ ସବୁକିଛି ରକ୍ଷା କରିବ ବୋଲି ମୋର ବିଶ୍ୱାସ ନଥିଲା। ଶୁଣୁଛ ପ୍ରିୟେ, ଆମର ଲକ୍ଷ୍ମଣ ଠାକୁର କେଡ଼େ ଦୟାବନ୍ତ, କେଡ଼େ କୃପାଳୁ ସେ, କି ଲୀଳା ତାଙ୍କର, କି ଅଦ୍ଭୁତ ବିଚିତ୍ର ଲୀଳା ତାଙ୍କର। ସବୁ ସାହୁକାରଙ୍କ ପାଖରୁ ଗୋଟି ଗୋଟି କରି ହିସାବ ସେ ନେଇ ଆସିଛନ୍ତି, ସବୁ ଧନ ସୁଝି ଦେଇଛନ୍ତି। ନହେଲେ ଆରେ ଇଏ ଅଭାଗା ଆଜି ସାଧୁ ଆସି ପହଞ୍ଚିଥିଲେ, ମୁଁ କ'ଣ ତାଙ୍କୁ ଦେଇଥାନ୍ତି? ଯେଉଁଥିପାଇଁ ନାଗ ବିଷ ଆଣିକି ରଖିଥିଲି, ସେତକ ବି ମୋ ପ୍ରଭୁ ମୋତେ କରେଇବାକୁ ଦେଲେନି। ଏ ଦାସ ତୁମର କ'ଣ କରିପାରେ ଠାକୁରେ? ତୁମେ ତ ଦୟାର ସାଗର, ତୁମେ ତ କୃପାର ଅସରନ୍ତି ଭଣ୍ଡାର। ଆଉ କ'ଣ ଘଟଣା ଘଟିଛି ଚାଲନ୍ତୁ ଶୁଣିନେବା। ଗରଳ ପାତ୍ର କେଣେ ଗଲା, ଆମ୍ଭର ଗୋଜା କେ ଆଣିଲା, କେମନ୍ତେ ଜାଣିବା ଏ କଥା, ମୋର ମନକୁ ଲାଗେ ବ୍ୟଥା, ଏମନ୍ତେ କୁହା କୁହି ହୋନ୍ତେ, ଆସି ନ ମିଳିଲେ ଅତିଥେ, ଆସି ନ ମିଳିଲେ ଅତିଥେ, ଆସି ନ ମିଳିଲେ ଅତିଥେ। ଆଚ୍ଛା ଶୁଣ, ଆମେ କେମିତି ଜାଣିବା ଏ ଯେଉଁ ଗୋଜା ସବୁ ଆସିଲା? ମୁଁ ତ ଜାଣୁଛି ଭଗବାନ ଆଣିଛନ୍ତି ବୋଲି, କିନ୍ତୁ ଏ ଆଚମ୍ବିତଟା କେମିତି ହେଲା ଆମେ କେମିତି ଜାଣିବା? ବୁଝିବା ନିହାତି। ସାହୁକାରଙ୍କ ପାଖକୁ ଯିବା, ତାଙ୍କ ସାଙ୍ଗରେ ପରାମର୍ଶ କରିବା, ଇଏ ଗୋଜା ସେ କେମିତି ଦେଲେ, କାହାକୁ ଦେଲେ, କାହା ହାତରେ ଦେଲେ, ନା କ'ଣ କହୁଛ? ଯିବା, ଆମେ ନିହାତି ଭାବରେ ଯିବା। ଏଇ କଥା ରାମଦାସ ଚିନ୍ତା କରିବା ସମୟରେ ହଠାତ୍ ଦ୍ୱାରରୁ ଶୁଭିଲା, ଭକ୍ତ ରାମଦାସ, ଆମେ ଆସିଗଲୁଣୁ। ତୀର୍ଥକୁ ଯାଇଥିବା ଅତିଥିମାନେ ଫେରି ଆସିଲେ। ଆଉ ବା ବେଳ କାହିଁ ରାମଦାସଙ୍କ ପାଖରେ? ଅତିଥି ସେବା କରୁଛନ୍ତି, ଅତିଥି ସାକ୍ଷାତ ଭଗବାନଙ୍କ ସଦୃଶ। କିନ୍ତୁ ଏ ରାମଦାସଙ୍କ ଚରିତ୍ର ବାସ୍ତବରେ ବଡ଼ ଅଦ୍ଭୁତ, ଯିଏ ତାଙ୍କ ନିଜ ସ୍ୱାର୍ଥ ପାଇଁ କେବେ ଚିନ୍ତା କରିନାହାନ୍ତି, ସବୁବେଳେ ଅନ୍ୟର ଖୁସି ପାଇଁ ସେ ଚିନ୍ତା କରିଛନ୍ତି, ଆଉ ସେବାକୁ ଶ୍ରେଷ୍ଠ ଗୁଣ ବୋଲି, ଶ୍ରେଷ୍ଠ ବ୍ରତ ବୋଲି ସେ ଗ୍ରହଣ କରିନେଇଛନ୍ତି। ଶ୍ରୀ ଗଣେଶ ଗୀତା, ଭଗବାନ ଶ୍ରୀ ଗଣେଶ ତାଙ୍କର ଭକ୍ତ ବା ରାଜା ବରେଣ୍ୟକୁ ସୁନ୍ଦର ହିତ ଉପଦେଶ ଦେଇଛନ୍ତି ଯେ ବାସ୍ତବରେ ଜଣେ ଯୋଗୀ କେତେବେଳେ ହୁଏ? ଯୋଗ ଯେ କଣେ କଲେ ଜଣେ ଯୋଗୀ ହେଇପାରିବ ନାଇଁ। ଯେଉଁ ଯୋଗୀଙ୍କର ଲକ୍ଷଣ ଆଜି ରାମଦାସଙ୍କ ପାଖରେ ଦେଖାଯାଉଛି। କି ଲକ୍ଷଣ? ଶ୍ରୀ ଗଣେଶ ଗୀତା ପ୍ରମାଣ କରୁଛନ୍ତି ଯେ ସମ୍ପରାଭୂତ ସ୍ୱାର୍ଥେଭି ଇନ୍ଦ୍ରିୟାଣି ବିବେକତଃ ସର୍ବତ୍ର ସମତା ବୁଦ୍ଧି ଯୋଗ ଭୂପ ମେମେ ମତ। ସୁତରାଂ ଯିଏ ବିବେକ ହିସାବରେ ନିଜର ଇନ୍ଦ୍ରିୟକୁ ଦମନ କରି ସୁପଥରେ ପରିଚାଳିତ କରି ନିଜର ସମସ୍ତ ସ୍ୱାର୍ଥକୁ ତ୍ୟାଗ କରେ, ସେଇ ହେଉଛି ବାସ୍ତବରେ ଯୋଗୀ। ରାମଦାସ ଯେତିକି ଆପଣ ଦାଢ଼ିତା ଭକ୍ତିରେ ରାମଦାସଙ୍କ ଚରିତକୁ ଏପର୍ଯ୍ୟନ୍ତ ଶୁଣିଲେଣି, ତାଙ୍କ ସ୍ୱାର୍ଥର ଲେଶ ମାତ୍ର ସ୍ପର୍ଶ ଆଭାସ ଆପଣ ପାଇଛନ୍ତି କି ନାଇଁ? ସେ କେବଳ ଧନ ବ୍ୟୟ କରିଛନ୍ତି ସେବା ପାଇଁ, ଅନ୍ନ ଦାନ ପାଇଁ, ତାଙ୍କର ସ୍ୱାର୍ଥ ଏଥିରେ ନାହିଁ। ତେଣୁ ସିଏ ହେଉଛନ୍ତି ଜଣେ ଶ୍ରେଷ୍ଠ ଯୋଗୀ, ଯାହା ଯୋଗୀମାନଙ୍କ ପକ୍ଷର କଷ୍ଟକର ହେଇଯାଏ। ତେଣୁ ସିଏ ଆଜି ଏତେ ସହଜରେ ଯୋଗୀ ହେଇପାରିଛନ୍ତି କେବଳ ଦାନ ପାଇଁ, ଅନ୍ନଦାନ ପାଇଁ, ଆଉ ସ୍ୱାର୍ଥକୁ ବର୍ଜନ କରିବା ପାଇଁ। ଅତିଥିମାନେ ଯେତେବେଳେ ଆସି ପହଞ୍ଚିଗଲେ, ରାମଦାସ ତତ୍ପର ହେଇଗଲେ, ନାଇଁ ଆମେ ଆଉ ସମୟ ନଷ୍ଟ କରିପାରିବେନି, ଅତିଥିମାନଙ୍କର ଚର୍ଚ୍ଚା ପାଇଁ ଆମେ ନିହାତି ଭାବରେ ବନ୍ଦୋବସ୍ତ କରିବା, କାରଣ ତାଙ୍କରି ପାଇଁ ତ ଆଜି ଏତିକି ବଡ଼ ଆଚମ୍ବିତ ହେଲା। ଆମ ପାଖରେ ଧନ ନଥିଲେ ମଧ୍ୟ ଆମର ସମସ୍ତ ଗୋଜା ଆସି ଆମ ପାଖରେ ପହଞ୍ଚିଗଲା, ସମସ୍ତ ଋଣ ଆମର ସୁଝିଗଲା, ସମସ୍ତ କରଜ ଆମର ସୁଝିଗଲା। ବୋଧହୁଏ ଏ ସେଇ ଅତିଥି ଦେବତାଙ୍କର ଆଶୀର୍ବାଦର ଫଳ ଆଉ ଆମ ପ୍ରଭୁ ଲକ୍ଷ୍ମଣ ଠାକୁରଙ୍କର ଫଳ। ରାମଦାସ ଚିନ୍ତା କରୁଛନ୍ତି ଗୋଜା କୋଉଠୁ ଆସିଲା? ପତି ପତ୍ନୀ କଥା ହେଉଛନ୍ତି, ଆମେ ଯିବା ସାହୁକାରଙ୍କ ପାଖରୁ ବୁଝିବା ଇଏ ଆଚମ୍ବିତଟା ହେଲା କେମିତି। ମୁଁ ଅନୁମାନ କରୁଛି, ମୁଁ ଅନୁଭବ କରୁଛି ପ୍ରଭୁ କୃପା ଯେ, ହେଲେ କେମିତି ପ୍ରଭୁ ଗଲେ, କାହା ହାତରେ ସେ ଦେଲେ, କ'ଣ ହେଲା ଘଟଣାଟା, ତା ବିଷୟରେ ବିଶଦ ଭାବେ ଜାଣିବା। ଠିକ୍ ଏହି ସମୟରେ ଅତିଥିମାନେ ଆସି ପହଞ୍ଚିଗଲେ। ଆଉ ସମୟ କାହିଁ, ସେ ସେବା କରିବେ ନା ସାଧୁକାରଙ୍କ ପାଖକୁ ଯିବେ? ଘଟଣା କ'ଣ ହେଇଛି ଚାଲନ୍ତୁ ଶୁଣିବା। ସମସ୍ତେ ଏକ ସ୍ଥାନେ ବସି ଦାସଙ୍କୁ ଅନେକ ପ୍ରଶଂସି ଡାକିଲେ, ଆସ ରାମ ଦାସ, କାଲିରୁ ସର୍ବେ ଉପବାସ, ଆମ୍ଭ ଚରଚା ବେଗେ କର, ତା ଶୁଣି ମଠରୁ ବାହାର, ତା ଶୁଣି ମଠରୁ ବାହାର, ତା ଶୁଣି ମଠରୁ ବାହାର। ରାମଦାସ ଟିକେ ଶୁଣ ଆମ କଥା, ଆମେ କାଲିଠୁ ଉପବାସ ଅଛୁ, କୌଣସି ଅନ୍ନ କଣିକାଟି ବି ଗ୍ରହଣ କରିନୁ, ଆମ ଚର୍ଚ୍ଚା ଟିକେ ବେଗେଇ କର। ସମସ୍ତେ ଜାଣିଛନ୍ତି ନା ଏଇ ଯେଉଁ ଲକ୍ଷ୍ମଣଙ୍କର ମଠ, ଏଠି ରାମଦାସ ଅଛନ୍ତି, ତେଣୁ ଆମକୁ ଏଇଠି ଖାଦ୍ୟ ମିଳିଯିବ। ଏଇ କଥା ଚିନ୍ତା କରି ସେ ଡାକୁଛନ୍ତି, ଆସ ଆମେ କାଲିଠୁ ଉପବାସ ଅଛୁ, ଆମର ଚର୍ଚ୍ଚା ଟିକେ କର, ଆମକୁ ଅନ୍ନ ଦିଅ। ରାମଦାସଙ୍କ ମନ ବଡ଼ ପ୍ରସନ୍ନ। କ'ଣ କହୁଛନ୍ତି ରାମଦାସ, ଚାଲନ୍ତୁ ଶୁଣିବା। ଏଥର କି ବୁଦ୍ଧି କରିବି, କାହାକୁ ଯାଇକି ମାଗିବି, ସାହୁମାନଙ୍କ ଦ୍ୱାରେ ଗଲେ ମହତ ସାରିବେ ମୋ ଭଲେ, ଏମନ୍ତେ ବିଚାରୁଛି ଚିତେ, ସାହୁ ଯେ ଆସିଣ ତୁରିତେ, ସାହୁ ଯେ ଆସିଣ ତୁରିତେ, ସାହୁ ଯେ ଆସିଣ ତୁରିତେ। ଅତିଥିମାନଙ୍କର ଡାକ ଶୁଣି ରାମଦାସ ଖୁସି ହେଇଗଲେ। ଖୁସି ହେଇଗଲେ ସିନା, କିନ୍ତୁ ସେ ଖୁସି ତାଙ୍କର ବିଜୁଳି ଭଳିଆ ଖୁସି। ସୁତରାଂ ଆପଣ ଦେଖିବେ ମେଘ ଆସିଲେ ବିଜୁଳି ମାରେ, ବିଜୁଳିର ଗୋଟେ ନାଁ ହେଉଛି କ୍ଷଣପ୍ରଭା। ସାଙ୍ଗେ ସାଙ୍ଗେ ଆସିବ, ସାଙ୍ଗେ ସାଙ୍ଗେ ଦୂରେଇ ଯିବ। ଠିକ୍ ରାମଦାସଙ୍କର ଖୁସିଟା ବିଜୁଳି ଭଳିଆ ଆସିଲା, ପୁଣି ଦୂରେଇ ଗଲା। କାହିଁକି ଦୂରେଇ ଗଲା? ରାମଦାସ ସିନା ଶୁଣିଲେ ଅତିଥିମାନେ ଆସିଛନ୍ତି, ଏଇ ଖୁସି ହେଇଗଲେ, କିନ୍ତୁ ତାପରେ ଚିନ୍ତା କଲେ, ଆରେ ମୋ ପାଖରେ ତ ଧନ ନାହିଁ, ଅତିଥିମାନେ ଆସିଲେ ତାଙ୍କ ଚର୍ଚ୍ଚା କେମିତି କରିବି? ଏତିକି କଥା ଭାବୁ ଭାବୁ ତାଙ୍କ ଖୁସିଟା ଦୂରେଇଗଲା। ଚିନ୍ତାରେ ପଡ଼ିଗଲେ, ହେଲେ ମୁଁ ଯଦି ବର୍ତ୍ତମାନ ସାହୁକାରଙ୍କ ପାଖକୁ ଯିବି, କରଜ ଆଣିଛି ମୁଁ ସୁଝିନି, ସେମାନେ ମୋତେ ପୁଣି ଗାଳି ଦେବେ, ବହୁତ ଅପମାନ ମୁଁ ପାଇବି, ମୁଁ ଅତିଥି ଚର୍ଚ୍ଚା କେମିତି କରିବି?
ଏଇ ଚିନ୍ତା କରୁ କରୁ ବିଶ୍ୱ ଚିନ୍ତାମଣି ତାଙ୍କ ଚିନ୍ତାକୁ ଗ୍ରହଣ କଲେ। ସାଙ୍ଗେ ସାଙ୍ଗେ ସାହୁକାରମାନେ ଆସି ପହଞ୍ଚିଗଲେ। ସାହୁକାରମାନେ ପହଞ୍ଚିଗଲା ପରେ ସେ କ'ଣ ସମସ୍ତ ଘଟଣା ରାମଦାସଙ୍କ ଆଗରେ ନିଶ୍ଚିତ ଭାବରେ କହିବେ, ନହେଲେ କାହିଁକି ଆସିଥାନ୍ତେ? କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା। ଏମନ୍ତେ ବିଚାରୁଛି ଚିତେ, ସାହୁ ଯେ ଆସିଣ ତୁରିତେ, ବୋଇଲେ ଶୁଣ ହେ ଗୋସାଇଁ, ମନରେ ଦୁଃଖ କାହିଁ ପାଇଁ? ସକାଳ ରାଏ ନ ରହିଲ, ରାତ୍ର ଧରେ କିମ୍ପା ଗଲ, ରାତ୍ର ଧରେ କିମ୍ପା ଗଲ, ରାତ୍ର ଧରେ କିମ୍ପା ଗଲ। ସାହୁମାନେ ଆସି କହିଲେ, ଗୋସେଇଁ, ଆପଣଙ୍କ ମନ କାହିଁକି ଦୁଃଖ? ଆପଣ କ'ଣ ସକାଳ ପର୍ଯ୍ୟନ୍ତ ରହିଥିଲେ ହେଇନଥାନ୍ତା? ଯଦି ବା ଅବଶ୍ୟ କାଲି ପର୍ଯ୍ୟନ୍ତ କଣ୍ଟ ଥିଲା, ଆପଣ କାଲି ଗତକାଲି ସମସ୍ତ ଧାର ପୈଠ କରିବା କଥା, କିନ୍ତୁ ତାପରେ ବି ରାତିଟାରେ କାହିଁ ଗଲେ କହିଲେ? ଯିବାଟା କ'ଣ ଠିକ୍ ହେଲା? ଆପଣଙ୍କ ମନ କାହିଁକି ଦୁଃଖ ଅଛି? ରାମଦାସ କିଛି ବୁଝିପାରୁନାହାନ୍ତି। ରାତିରେ ତ ମୁଁ କୁଆଡ଼େ ଯାଇନି, ଏମାନେ କାହାକୁ କହୁଛନ୍ତି, କ'ଣ କହୁଛନ୍ତି? ମୁଁ ତ ରାତିରେ କାଲି ନିଘୋଡ଼ ନିଦରେ ଶୋଇଛି ନା, ବିଷ ପିଇବାର ଯୋଜନା କରିଥିଲି, ସେତକ ବି ହେଇପାରିଲାନି, ଆଉ ଏମାନେ ଏମିତି କ'ଣ ସବୁ କହୁଛନ୍ତି? ଆଉ କ'ଣ ଘଟଣା ଘଟିଛି ଚାଲନ୍ତୁ ଶୁଣିବା। ସୁଝି ସକଳ ସାହୁଧନ ଘେନି ଅଇଲେ ଗୋଜା ପୁଣ, ରାତ୍ର ପାହିବା ଯାଏ ଥିଲେ, କେବା ତୁମ୍ଭକୁ ଦଣ୍ଡୁଥିଲେ। ତା ଶୁଣି ଭକ୍ତ ରାମ ଦାସ ପୁଛଇ ସାଧୁଙ୍କର ପାଶ, ପୁଛଇ ସାଧୁଙ୍କର ପାଶ, ପୁଛଇ ସାଧୁଙ୍କର ପାଶ। ଆଜି ପର୍ଯ୍ୟନ୍ତ ଯଦି ରହିଥାନ୍ତେ ବା ସକାଳ ପର୍ଯ୍ୟନ୍ତ ଯଦି ରହିଥାନ୍ତେ, ତାହେଲେ ଆପଣଙ୍କୁ କ'ଣ କିଏ ଦଣ୍ଡ ଦେଉଥିଲା କି? ଆପଣ କାହିଁ ରାତାରାତି ପଳେଇ ଯାଉଥିଲେ କହିଲେ? ଆପଣ ସବୁଯାକ ଟଙ୍କା ସୁଝିଦେଲେ, ରାତାରାତି ସବୁ ଗୋଜା ହିସାବ କରି ନେଇ ଆସିଲେ କାହିଁକି? ହେ ମହାତ୍ମା, ଆମେ ତ ଆପଣଙ୍କୁ ଦଣ୍ଡ ଦେବାର ସେମିତି କିଛି ଇଚ୍ଛା କରିନଥିଲୁ କି ବିଧାନ କରିନଥିଲୁ। ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ରାମଦାସ, ମୁଁ ଯାଇଛି, ପୁଣି ରାତିରେ ସମସ୍ତ ଧନ ସୁଝିଛି, ଗୋଜା ଆଣିଛି, ତାହେଲେ ଏଇ ଗୋଜା ସବୁ କ'ଣ ମୋ ଘରେ ଥୁଆ ହେଇଥିବା ଗୋଜା ତାରି ନମୁନା? ହେ ବିଶ୍ୱ ଚିନ୍ତାମଣି, ଧନ୍ୟ ମହାପ୍ରଭୁ, ଧନ୍ୟ ତୁମର ମହିମା ଅନନ୍ତ ଅପାର। ତେଣୁ ତୁମର ମହିମା ଅନନ୍ତ ଆଉ ଅପାର। ଦର୍ଶକ ବନ୍ଧୁ, ରାମଦାସ ଏ କଥା ଜାଣିବା ପରେ ଆଉ କି କି ଭାବନା, କୃତ୍ୟ କୃତ୍ୟ ଭାବନା ତାଙ୍କର ଭଗବାନଙ୍କର ପାଦ ତଳେ ଆସୁଛି, ଆଉ ଘଟଣା ଆଗକୁ କ'ଣ ହେଇଛି ଆପଣ ତ ଜାଣିବେ ନିଶ୍ଚୟ, କିନ୍ତୁ ସମୟ ସରିଯାଇଛି। ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ପରବର୍ତ୍ତୀ ଅଧ୍ୟାୟରେ ରାମଦାସ ଚରିତଙ୍କର ଅବଶିଷ୍ଟାଂଶ ଆପଣଙ୍କ ନିକଟରେ ଉପସ୍ଥାପନ କରିବୁ। ନମସ୍କାର।